Hi friends, welcome back to Nirupama Food and Vlog. ଭାବିଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିବାକୁ ଭାବିଲି ଯେ ଛୋଟ ପିଲାମାନେ ବି ଏ ଜଳଖିଆ ଖାଇପାରିବେ ଆଉ ବହୁତ ପସନ୍ଦ ବି ଲାଗିବ ସେମାନଙ୍କୁ, ଆଉ ବଡ଼ ଲୋକ ବି ଆଉ ବୁଢ଼ାମାନେ ବି ପସନ୍ଦ କରିବେ ଏଇ ଜଳଖିଆକୁ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆସନ୍ତୁ, ମୁଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଉ ଏଇ ଗୋଟେ ଏତେ ସୁପର ଟେଷ୍ଟି ରେସିପି। ଇଏ ହେଉଛି ଘରେ ଅଟାରେ ତିଆରି, ଗହମରେ ପ୍ରସ୍ତୁତ ଅଟାରେ ତିଆରି। ଆଉ ଇଏ ଘରେ ଘରେ ପ୍ରସ୍ତୁତ, ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି। ତ ଆ ପାଇଁ କିଛି କଷ୍ଟ କରିବାକୁ ପଡ଼ିବନି। ଆମେ ଯାହା ବି ପରିବାପତ୍ର ଆଣିବା ଘରେ ଆଉ ଯାହା ବି ଘରେ ଆମର ଥିବ, ତାକୁ ଆମେ ଏଥିରେ ଆଡ଼୍ କରିକି ଏଇ ପିଠାଟି ଆମେ ତିଆରି କରିକି ଖାଇପାରିବା। ବହୁତ ବଢ଼ିଆ ଟେଷ୍ଟି ରେସିପି। ଆପଣମାନେ ଏଇଭଳି ଭାବରେ ପ୍ରୋସେସ୍ରେ କରିବେ ଆଉ ବହୁତ ବଢ଼ିଆ ଟେଷ୍ଟି ରେସିପି ଆପଣମାନେ ଘରେ କରି ତିଆରି କରିକି ଖାଇପାରିବେ। ଠିକ୍ ଅଛି, ଦେଖନ୍ତୁ, ବହୁତ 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 ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, କୋବି ଆଉ ଗାଜର ଆଉ ଘରେ ବି ଯାହା ବି ହେଲ୍ଦି ପରିବା ପତ୍ର ଅଛି, ଛୋଟ ଛୁଆଙ୍କ ପାଇଁ ବି ବହୁତ ଭଲ। ତ ଆପଣ ଦେଖନ୍ତୁ, ମୁଁ ଫୁଲ କୋବିକୁ ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଆଉ କୋବିକୁ ମଧ୍ୟ, ଫୁଲକୋବିକୁ ମଧ୍ୟ ଭଲ ଭାବରେ ଧୋଇକି ପରିଷ୍କାର କରିକି ତାକୁ ମଧ୍ୟ ଗ୍ରେଟ୍ କରି ନେଉଛି। ଗାଜର ମଧ୍ୟ ଗ୍ରେଟ୍ କରି ନେଇଛି ଗ୍ରେଟର ସାହାଯ୍ୟରେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପୁରା କାଟି ନେବେ, ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ, ଭଲ ଭାବରେ ଗୋଳେଇ ନେବେ ମଧ୍ୟ। ତାପରେ ପିଆଜକୁ ମଧ୍ୟ ଏଇଭଳି ଭାବରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ। ଟମାଟର ମଧ୍ୟ ଏଇଭଳି ଭାବରେ କରିନେବେ। ଦେଖନ୍ତୁ, ମୁଁ କେଉଁ ଭଳି ପ୍ରୋସେସ୍ରେ ମୁଁ ପ୍ରସ୍ତୁତ କରୁଛି ଜଳଖିଆ। ପିଆଜ ଆଡ଼୍ କଲି, ଟମାଟର ମଧ୍ୟ ଆଡ଼୍ କଲି, ଏଇଭଳି ଭାବରେ କାଟି ନେଲି। ତାପରେ କଞ୍ଚା ଲଙ୍କା ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଲି। ଧନିଆ ପତ୍ର ମଧ୍ୟ ଆଡ଼୍ କରିବେ, ବହୁତ ଭଲ ଲାଗିବ। ତାକୁ ମଧ୍ୟ ଏଇଭଳି ଭାବରେ କାଟି ନେଲି ଛୋଟ ଛୋଟ କରିକି, ତାକୁ ମଧ୍ୟ ଆଡ଼୍ କରିଦେଲି। ଘରେ ଆପଣଙ୍କର ଯାହା ବି ପନିପରିବା ଥିବ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବେ, ବହୁତ ଭଲ ଲାଗିବ। ଟିକେ ସ୍ୱାଦ ମୁତାବକ ଲୁଣ ଆଡ଼୍ କରିନେଲି। ଦେଖିବେ, ଛୋଟ ପିଲା ଆଉ ଘରେ ବଡ଼ମାନେ ବି ବହୁତ ପସନ୍ଦ କରିବେ ଏ ଜଳଖିଆ। ଦେଖନ୍ତୁ, ଅଟା ଆପଣ ଯେତିକି ଆବଶ୍ୟକ ମୁତାବକ ଯେତିକି ଦରକାର ମନେ କରିବେ, ସେତିକି ଆଣିବେ। ଆପଣଙ୍କର ଫ୍ୟାମିଲିର କ୍ୱାଣ୍ଟିଟି ଦେଖିକିନି ଆଣିକିରି ଆଡ଼୍ କରିବେ। ଟିକେ ଅଳ୍ପ ଅଳ୍ପ ପାଣି କରିକି ଆକୁ ଭଲ ଭାବରେ ଗୋଳେଇବେ। ଅଧିକ ପାଣିଆ ଯେମିତି ହେଇନପାରେ ନା ଅଧିକ କାଠୁଆ ବି ହେଇନପାରେ। ଏଇଭଳି ଭାବରେ ଆପଣମାନେ ଅଧିକ ପାଣିଆ କରିବେନି ନା ଅଧିକ କାଠୁଆ ମଧ୍ୟ ରଖିବେନି। ଦେଖନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ମୁଁ ଆଡ଼୍ କଲି। ଆପଣମାନେ ମଧ୍ୟ ଆଡ଼୍ କରିବେ, ଆପଣଙ୍କ ସ୍ୱାଦ ମୁତାବକ ଯେତିକି ଆବଶ୍ୟକ ମନେ କରିବେ। ଗୋଟେ ତାୱା ବସେଇଦେଲି ଗ୍ୟାସ୍ ଅନ୍ କରିକି। ପିଠାକୁ ମୁଁ ଯୋଗାଡ଼ି ଦେଲି, ତାକୁ ଟିକେ ଘୋଡ଼େଇ ଦେଲି। ତାପରେ ତଳ ପଟ ହେଇଗଲା ପରେ ତା ଉପର ପଟ ମଧ୍ୟ ନେଉଟେଇକି ଯୋଗାଡ଼ି ଦେଲି। ବହୁତ ବଢ଼ିଆ, ବହୁତ ସ୍ପଞ୍ଜି, ବହୁତ ନରମ ପିଠା ବନା ହେଇକି ବାହାରି ବହୁତ ବଢ଼ିଆ ସେ ହେବ। ବହୁତ ଟେଷ୍ଟି ରେସିପି ଏ ଗୋଟେ। ଆବଶ୍ୟକ ମନେ କଲେ ତା ଚାରିପଟରେ ତେଲ ଟିକେ ଆଡ଼୍ କରିଦେବେ। ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ଛୁଆମାନଙ୍କର ସ୍କୁଲକୁ ଟିଫିନ୍ ମଧ୍ୟ ଦେଇପାରିବେ ଆଉ ସେମାନେ ବି ବହୁତ ପସନ୍ଦ କରିବେ ମଧ୍ୟ। ଆଉ ଥରେ ଏ ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ କେମିତି ଲାଗିଛି।
ମୋ ଫ୍ୟାମିଲିରେ ତ ବହୁତ ପସନ୍ଦ କଲେ, ମୋ ପିଲାମାନେ, ମୋ ହଜବେଣ୍ଡ ମଧ୍ୟ। ଆପଣମାନେ ଏଠି ସୁଜି ବି ଆଡ଼୍ କରିବେ, ଗୋଳେଇକିରି ମିଶେଇକିରି ବହୁତ ଭଲ ବି ଲାଗିବ। ମୁଁ କିନ୍ତୁ ସୁଜି ଆଡ଼୍ କରିନି, ତ ମୁଁ ଖାଲି ଅଟାରେ ତିଆରି କରିଛି ଆଉ ବହୁତ ବଢ଼ିଆ ରେସିପି ମୋର। ଏଇଭଳି ଭାବରେ ମୁଁ ସବୁତକ ବେଟର୍ ଯାହା ବି ଥିଲା ମୁଁ ସବୁ ଆଡ଼୍ କରିକି ଏ ପିଠା ତକ ମୁଁ କରିଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା, ମୁଁ ସର୍ଭ କରିଦେଲି। ଏଇଭଳି ଟେଷ୍ଟି ରେସିପି ଆଉ ତା ସାଙ୍ଗରେ ଆପଣମାନେ ସସ୍ରେ ଲଗେଇକି ଖାଇପାରନ୍ତି, ବହୁତ ବଢ଼ିଆ ଲାଗିବ ମଧ୍ୟ। ନିଶ୍ଚିନ୍ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ।